75 ଦିନ ପୁରିଲା, ସରିଲା ମାଗଣା ବୁଷ୍ଟର ଡୋଜ୍ ତଥା ପ୍ରିକସନ ଡୋଜ୍ ଟିକା ପ୍ରଦାନ ଅବଧି। କୋଭିଡ ଟିକାକରଣରେ ଓଡ଼ିଶା ଦେଶରେ ରେକର୍ଡ କରିଛି। ତଥାପି ବୁଷ୍ଟର ଡୋଜ୍ ନେବାକୁ ବାକି ଅଛନ୍ତି 63% ଲୋକ। ବୁଷ୍ଟର ଡୋଜ୍ ଟିକା ନେବାକୁ ଲୋକଙ୍କ ଭିତରେ ଆଗ୍ରହ ଭିଡ଼ ଜମିଲା ବେଳକୁ କେନ୍ଦ୍ର ଆବଶ୍ୟକ ଟିକା ଦେଲାନି। ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିବା ପରେ ବି କିଛି ଫଳ ହେଲାନି। 18ରୁ 59 ବର୍ଷ ବ୍ୟକ୍ତିଙ୍କ ପାଇଁ ଜୁଲାଇ 15 ତାରିଖରୁ ମାଗଣା ଟିକା ପ୍ରଦାନ ଆରମ୍ଭ ହୋଇଥିଲା। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣା ଟିକାକରଣ ଚାଲିଛି। ଏବେ ସୁଦ୍ଧା ମୋଟ 1,19,29,121 ପ୍ରିକସନ ଡୋଜ୍ ଟିକା ପ୍ରଦାନ କରାଯାଇଛି। ଏହା ମଧ୍ୟରୁ 18ରୁ 59 ବର୍ଷ ବୟସ ବର୍ଗଙ୍କୁ 96,18,779ଟି ଟିକା ପ୍ରଦାନ କରାଯାଇଛି।
18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କୁ 96 ଲକ୍ଷରୁ ଅଧିକ ଟିକା ଆମେ ଦେଇଛୁ ଏବଂ ଟୋଟାଲ ପ୍ରିକସନ୍ ଡୋଜ୍ ଆମେ 1,19,29,121 ଜଣ ଟିକା ଦେଇଛୁ ଆମେ, ଯେଉଁଟାକି ଆମର ଯେତିକି ଟାର୍ଗେଟ୍ ଅଛନ୍ତି ତା'ର 36.7%। ତଥାପି ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନଙ୍କ ପାଖରେ ଟିକା ଯାହା ବି ଅଛି, ଶେଷ ହେଲା ପର୍ଯ୍ୟନ୍ତ ମାଗଣା ଟିକାକରଣକୁ ସେମାନେ ଜାରି ରଖିବେ। ତାପରେ ଆମେ ଯେତେବେଳେ ମିନିଷ୍ଟ୍ରି ପାଖରୁ କିଛି ଇନଫର୍ମେସନ୍ ପାଇବୁ, ତାହେଲେ ଆମେ ଜିଲ୍ଲାମାନଙ୍କୁ ସେ ବିଷୟରେ ଆମେ ସବିଶେଷ ତଥ୍ୟ ଆମେ ଜଣାଇଦେବୁ।
ନଭେମ୍ବରରେ ପୁଣି ଆସିପାରେ କରୋନାର ଆଉ ଏକ ଲହରୀ। ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ଅଧାରୁ ଅଧିକ ଲୋକ ନେଇନାହାନ୍ତି। ବିଶେଷ କରି ଏକାଧିକ ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରିଥିଲେ ସମ୍ଭାବ୍ୟ ଚତୁର୍ଥ ଲହର ମୁକାବିଲା ସହଜ ହୋଇଥାନ୍ତା। ଏବେ ଲୋକଙ୍କ ଭିତରେ ସଚେତନତା ଆସିଲାଣି। ମାଗଣା ଟିକାକରଣ ଅବଧି ଆଉ କିଛି ଦିନ ବୃଦ୍ଧି କରିବାକୁ ବିଶେଷଜ୍ଞ ଗୁରୁତ୍ୱ ଦେଇଛନ୍ତି।
ଆଗକୁ ଗୋଟେ ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ନଭେମ୍ବର ବେଳକୁ ଆଉ ଗୋଟେ ୱେଭ୍ ଆସିବ, ତେଣୁ ସେଇଟା ନଭେମ୍ବର, ଡିସେମ୍ବର କି ଜାନୁଆରୀ ବେଳକୁ କମିବ। ଯଦିଓ ଇଣ୍ଟେନ୍ସିଟି ସେକେଣ୍ଡ ୱେଭ୍ ଭଳିଆ ହେବ ନାହିଁ ଏକ୍ସପେକ୍ଟେଡ଼, କିନ୍ତୁ ତଥାପି ଯଦି କିଛି ହେବ, ଡେଥ୍ ହେରିକା ଫିର୍ ହେଇପାରେ। ଏବଂ ସେଇଥିଲାଗି ଆମର ଯେଉଁ ପ୍ରିକସନାରୀ ଡୋଜ୍ଟା ବହୁତ ଜରୁରୀ ଥିଲା ଲୋକମାନଙ୍କୁ ଦେଇଦେବା ପାଇଁ, ହୁଏତ ଆଉ ଏଇ ବର୍ଷ ଏଣ୍ଡ ଯାଏ ଏକ୍ସଟେଣ୍ଡ କରିକି ଲୋକମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ତାଙ୍କୁ ଟିକେ କାଉନସେଲିଂ କରି କେମିତି କରି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦେବା କଥାଟା।
କୋଭିଡ ଟିକା ପ୍ରଦାନରେ ରେକର୍ଡ କରିଛି ଓଡ଼ିଶା। ଏପର୍ଯ୍ୟନ୍ତ ମୋଟ 8,96,694 ଡୋଜ୍ ଟିକା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 97% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 90.4%କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ପ୍ରିକସନ ଡୋଜ୍ ନେବାକୁ ଲୋକଙ୍କ ଭିତରେ ଆଗ୍ରହ ବଢୁଥିବା ବେଳେ କେନ୍ଦ୍ର ମାଗଣା ଟିକା ପ୍ରଦାନ ଅବଧି ଆହୁରି ଥରେ ବୃଦ୍ଧି କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।